ଭୁବନେଶ୍ୱରର ଗୋଟେ ମୋଷ୍ଟ ଡିମାଣ୍ଡିଂ ଲୋକେସନରେ ଆମେ ପ୍ଲଟ୍ ସବୁବେଳେ ଖୋଜନ୍ତି, ସବୁବେଳେ ଖୋଜନ୍ତି ଆମେ କେମିତି ଭୁବନେଶ୍ୱର ପାଖାପାଖି ରହିବୁ ଆଣ୍ଡ ପିସଫୁଲ୍ ଏରିଆରେ ରହିବୁ। ଆମକୁ ଲାଇଫ୍ରେ ପିସ୍ ଦରକାର। ପିସ୍ ପାଇବା ପାଇଁ ଆକ୍ଚୁଆଲି ଆମେ ପଇସା ଇନକମ୍ କରନ୍ତି। ଆଣ୍ଡ ଆମେ ଗୋଟେ ଡ୍ରିମ୍ ଥାଏ ଆମର ସମସ୍ତଙ୍କର ଯେ ଗୋଟେ ଘର ବନେଇବା। କେମିତି ବନେଇବା, କେଉଁଠୁ ବନେଇବା, ଆମ ପାଖରେ କିଛି ଆଇଡ଼ିଆ ନାହିଁ। ବଟ୍ ଯେହେତୁ ଆମ ପାଖରେ ଆଇଡ଼ିଆ ନାହିଁ, ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆମ ଚ୍ୟାନେଲ୍ ଯଦି, ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ମାର୍କେଟରେ ଥରେ ସର୍ଚ୍ଚ କରିବେ, ମୋ ନେମ୍ରେ ପ୍ଲଟ୍ ବିକ୍ରି ହୁଏ, ପଙ୍କଜ ସାହୁ କହିଲେ ପ୍ଲଟ୍ ବିକ୍ରି ହୁଏ। ଜିନିଷ ହେଲା କି ଲାଇଫ୍ରେ କିଛି ବି ଆପଣମାନେ ଆଚିଭ୍ କରନ୍ତୁ, ଫାର୍ଷ୍ଟ ଜିନିଷ ହେଲା କି ରିଲେସନସିପ୍ ବିଲ୍ଡ କରନ୍ତୁ। ରିଲେସନସିପ୍ ହିଁ ଆପଣମାନଙ୍କୁ ଲାଇଫ୍ରେ କୋଉଠି ନା କୋଉଠି, ପଇସା ଆଜି ଅଛି କାଲି ନାହିଁ, relationship is the most priority thing. ତ ଆଉ ପଙ୍କଜ ସାହୁ ରିଲେସନ୍ ବନେଇଛି, ସମସ୍ତଙ୍କ ସହିତ ରିଲେସନ୍ ବନେଇଛି, କଷ୍ଟମରମାନଙ୍କ ସହିତ ରିଲେସନ୍ ବନେଇଛି। ଆଉ ସେଥିପାଇଁ ହୁଏତ ଉତ୍କଳ ଆକ୍ଟିଭିଷ୍ଟ ଗୋଟେ ବ୍ରାଣ୍ଡ, ମୁଁ ଆଗରୁ କହିଛି ଆଣ୍ଡ ଏବେ ବି କହୁଛି, ଓଡ଼ିଶାର ମୋଷ୍ଟ ଟ୍ରଷ୍ଟେଡ୍ ପ୍ଲାଟଫର୍ମ। କାହିଁକି କହୁଛି? କାହିଁକି ନା ଆପଣମାନେ ୱାନ୍ସ ଜାଗା ନେଲେ, ଆପଣମାନେ ରେଜିଷ୍ଟ୍ରେସନଟା ଲାଷ୍ଟ ଅପସନ୍ ନୁହେଁ, ରେଜିଷ୍ଟ୍ରେସନ୍ ପରେ ମୋ କାମ ଷ୍ଟାର୍ଟ। ଆପଣଙ୍କୁ ସେଲ୍ did and ପଟ୍ଟା ଦେବା ଦାୟିତ୍ୱ ମୋର, ଆପଣମାନଙ୍କୁ ଜେନ୍ୟୁନ୍ ପ୍ରପର୍ଟି ଦେବା ଦାୟିତ୍ୱ ମୋର। ଦେଖିପାରୁଥିବେ, ଆପଣମାନଙ୍କର ସପୋର୍ଟ ଯୋଗୁଁ କଲ୍ ବାରମ୍ବାର ଆପଣଙ୍କର ହିଁ ଆସୁଛି। ତ ଡେଫିନେଟଲି ଆପଣମାନଙ୍କର ସପୋର୍ଟ ତ ଆମ ପାଖରେ ଅଛି। ସେଇ ସପୋର୍ଟ ଆଣ୍ଡ ଭଗବାନଙ୍କ କୃପା, ସବୁ ଜଗନ୍ନାଥଙ୍କ ବ୍ଲେସିଂ ଯୋଗୁଁ ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଜାଗାରେ ଗୋଟେ ବଢ଼ିଆ ଜାଗା ଦେବା ପାଇଁ, ବଢ଼ିଆ ଲୋକେସନରେ। ମୁଁ ସବୁବେଳେ କହେ, ଲୋକେସନକୁ ପ୍ରାୟୋରିଟାଇଜ୍ କରିବା ଅପେକ୍ଷା ଆଗ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ବିଲ୍ଡର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଯାହାଠୁ ଆପଣ ପରଚେସ୍ କରୁଛନ୍ତି ତା ବ୍ୟାକଗ୍ରାଉଣ୍ଡ କ'ଣ ଅଛି। କାହିଁକିନା ଲୋକ ଯଦି ଆପଣଙ୍କୁ ଠିକ୍ ମିଳିବେ, ତାହେଲେ ଡେଫିନେଟଲି ଜାଗା ବି ଆପଣଙ୍କୁ ଠିକ୍ ମିଳିବ। ଲିଟିଗେସନ୍ ଫ୍ରି ଜାଗା ଦରକାର, ପ୍ରାଇମ୍ ଲୋକେସନ୍। ମାନେ ଏବେକା ଟାଇମ୍ରେ କହିବି ଯଦି, ଆପ୍ରିସିଏସନ୍ ଏଇ ଜାଗାରେ ବହୁତ ବଢ଼ିଆ ସେ ମିଳିବ। କାହିଁକି କହୁଛି, ଆପଣମାନେ ଥରେ ଯେଉଁ ଆମର ପ୍ରପର୍ଟିର ଚେକଲିଷ୍ଟ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ପରସେଣ୍ଟେଜରେ ଆପ୍ରିସିଏସନ୍ କେଉଁଠି ନା କେଉଁଠି ଭୁବନେଶ୍ୱର ଆଉ ପୁରୀ ରୋଡ଼କୁ ମିଳୁଛି। ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ବଡ଼ ସ୍କିମ୍ କେବଳ ଏଇପଟ ସାଇଡ଼୍ରେ ଆସୁଛି। କାହିଁକି? କାହିଁକି ନା ଏଇ ଏରିଆ ହେଉଛି ଗୋଟେ ନୂଆ ଡିମାଣ୍ଡିଂ ଏରିଆ। ଆଉ ଏଇଠି ଯେହେତୁ ଡିମାଣ୍ଡିଂ ଅଧିକା ଅଛି, ଡିମାଣ୍ଡ ଅଧିକା ଅଛି, ବଟ୍ ସପ୍ଲାଇ ଏବେ ଏରିଆରେ କମ୍ ଅଛି। ଯେହେତୁ ସପ୍ଲାଇ ଏରିଆରେ କମ୍ ଅଛି, ଆଉ ସପ୍ଲାଇ ହେଇ ବି ପାରିବନି, କାହିଁକିନା ଅଲରେଡ଼ି ପ୍ଲଟ୍ ଅଲରେଡ଼ି ଏପଟ ଏରିଆରେ ସବୁ ସୋଲ୍ଡ ଆଉଟ୍ ହେଇଗଲାଣି, ଅଲରେଡ଼ି ଲୋକ ରହିଲେଣି, ଡେଭଲପ୍ ବହୁତ ଏରିଆରେ ହେଇଗଲାଣି। ମୁଁ ଯଦି ମିଛ କହୁଛି, ଆପଣମାନେ ଦେଖୁନାହାନ୍ତି ସାଇଡ଼୍ରେ କେତେ ସାରା ଆପାର୍ଟମେଣ୍ଟ। ଏଠି ଗୋଟେ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଚାଲିଛି, ମାନେ କମ୍ପ୍ଲିଟ୍ ହେଇଯାଇଛି। ଲୋକ କେତେ ଲୋକ ରହିଛନ୍ତି ଏଠି? ମିନିମମ୍ 300-400 ଆପାର୍ଟମେଣ୍ଟ ମାନେ ଫ୍ଲାଟ୍ ଚାଲିଛି। ଏଠି ଦେଖନ୍ତୁ କେତେ ନିୟରେଷ୍ଟ ଘର ଅଛି। ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟ କହିବାକୁ ପଡ଼ିବନି ଆପଣଙ୍କୁ କେତେ ବଡ଼ ଏରିଆ ଇଏ। ତ ଏଇ ଯେଉଁ ଏରିଆ ଅଛି, ଏ ଏରିଆ ହେଉଛି ସବୁଠୁ ଡେଭଲପିଂ ଏରିଆ। ଆଉ ଏଇ ଡେଭଲପିଂ ଏରିଆ ଗୋଟେ ପ୍ରାଇମ୍ ଲୋକେସନରେ ରହୁଛି। ପ୍ରାଇମ୍ ଲୋକେସନ୍ କେଉଁଠି ରହୁଛି, ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ। ଲୋକେସନ୍ ମୁଁ ଆପଣମାନଙ୍କୁ ପୁରାପୁରି ସେଟଲ୍ ଆଉଟ୍ କରିଦେଉଛି, ଆପଣମାନେ ପିନ୍ ପଏଣ୍ଟ ଲୋକେସନ୍ ଆସିପାରିବେ। ଆପଣମାନେ ଆସୁଛନ୍ତି ଭୁବନେଶ୍ୱରରୁ ପୁରୀ, ଓକେ, ଯେଉଁ ରୋଡ଼ ଅଛି, ତ ଭୁବନେଶ୍ୱର ପୁରୀ ରୋଡ଼ରେ ଆପଣମାନେ ଆସିବେ। ଉତ୍ତରା ଚକପାଣି ରୋଡ଼ ଆପଣ ଜାଣିଥିବେ, ଟଙ୍କପାଣି ରୋଡ଼ ସାଇ ମନ୍ଦିରଠୁ ଆପଣମାନେ ଆସିବେ ଯେତେବେଳେ ଉତ୍ତରା ଛକ, ଉତ୍ତରା ଛକ କ୍ରସ୍ କରୁ କରୁ ଗୁଡ଼ିଆ ପୋଖରୀ ଆସିବ ଆଣ୍ଡ ଗୁଡ଼ିଆ ପୋଖରୀ କ୍ରସ୍ କରିବେ, ଆମର ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟ, ଗୋଟେ ବଡ଼ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ସାଇଡ଼୍ରେ ହିଁ ଆମର ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ଚାଲିଛି, 5 acre mega plotting project, 30 feet road, ଆପଣମାନଙ୍କୁ ୟେଲୋ ଜୋନ୍, ତା ସହିତ ଆପଣମାନେ ଆରାମସେ ଇମିଡ଼ିଏଟ୍ କନଷ୍ଟ୍ରକ୍ସନ୍ କରିପାରିବେ। ପଥର ବାଉଣ୍ଡ୍ରି ୱାଲ୍ କରି କେମିତି ଦିଆଯାଉଛି ଦେଖିପାରୁଛନ୍ତି। ଇମିଡ଼ିଏଟ୍ ଆପଣ ଆସିବେ, ଆପଣଙ୍କୁ ପୋଜିସନ୍ ଦିଆଯିବ। ଆପଣମାନଙ୍କର କେଉଁଠି ନା କେଉଁଠି ବେନିଫିଟ୍ ଏଇଆ ରହୁଛି କି ଲୋନ୍ ଆମେ ଆଭେଲେବୁଲ୍ କରିକି ଦେଇଦେଉଛୁ। ମିଡ଼ିଲ୍ କ୍ଲାସ୍ ଲୋକଙ୍କର ସ୍ୱପ୍ନ ସାକାର କରୁଛି ଉତ୍କଳ ଆକ୍ଟିଭିଷ୍ଟ ମାନେ ପଙ୍କଜ ସାହୁ। ଆପଣମାନେ ମୋତେ ଯେଉଁମାନେ କଷ୍ଟମର କହୁଛନ୍ତି, "ପଙ୍କଜ ବାବୁ, ମୋତେ ଏଇ ଜାଗାରେ ପ୍ଲଟ୍ ଦରକାର", ମୁଁ ଡେଫିନେଟଲି ସେ ଜାଗାକୁ କଭରେଜ କରୁଛି। ବଟ୍ ଏଇ ଜାଗାରେ ଗୋଟେ ସ୍ପେଶିଆଲ ଜିନିଷ ଅଛି, କାହିଁକି ନା ଏବେ ଆମ ପାଖରେ ଇଷ୍ଟ ଫେସିଂ ଅଛି, ନର୍ଥ ଫେସିଂ ଅଛି, ଇଷ୍ଟ ୱେଷ୍ଟ ଫେସିଂ ଅଛି, କର୍ଣ୍ଣର ଅଛି, ଯେତେ ମାତ୍ରାରେ ଚାହିଁବେ ଅଛି, ସବୁ ପ୍ରକାର ସାଇଜେସ୍ରେ ପ୍ଲଟ୍ ଅଛି। ଷ୍ଟାର୍ଟିଂ ହେଉଛି ଏ ପ୍ରୋଜେକ୍ଟ। ଆଉ ଏ ଷ୍ଟାର୍ଟିଂ ଟାଇମ୍ରେ ମୁଁ ସବୁବେଳେ କଷ୍ଟମରମାନଙ୍କୁ କୁହେ, ମୋ କ୍ଲାଏଣ୍ଟମାନଙ୍କୁ କହେ, କାହିଁକିନା ମୁଁ ଚାହେଁନି, ମୋର ପଇସା ଆକ୍ଚୁଆଲି ଲୋଭ ନାହିଁ। ମେନ୍ ଜିନିଷ ହେଲା ରିଲେସନସିପ୍, ମୋ କଷ୍ଟମରମାନଙ୍କ ସହିତ ମୋ ରିଲେସନସିପ୍। ରିଲେସନସିପ୍ ପାଇଁ ଆଜି କେଉଁଠି ନା କେଉଁଠି ଲୋକ ଆମକୁ ଜାଣୁଛନ୍ତି ଆଣ୍ଡ ଉତ୍କଳ ଆକ୍ଟିଭିଷ୍ଟ ବ୍ରାଣ୍ଡକୁ ଜାଣୁଛନ୍ତି, ମାନେ ପଙ୍କଜ ସାହୁକୁ ଜାଣୁଛନ୍ତି। ଏଇ ଯେଉଁ ଜିନିଷ ଅଛି, ଏଇ ଯେଉଁ ପ୍ଲଟ୍ ଅଛି, ଘରବାଡି ପ୍ଲଟ, 30 ଫିଟ୍ ରୋଡ ୱିଥ୍ ଆପଣମାନଙ୍କୁ ୟେଲୋ ଜୋନ୍ରେ ଦେଖିବାକୁ ମିଳୁଛି, ଆପାର୍ଟମେଣ୍ଟ ଘର ସାଇଡ଼୍ରେ। ଏଇ ଜିନିଷଟା ଆଉ କେଉଁଠି ମିଳିପାରିବନି, କେବଳ ଆମ ଚ୍ୟାନେଲ୍ ଦେଖିବାକୁ ମିଳିପାରିବ। ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଆଜି ଦବାନ୍ତୁ, କାହିଁକି ନା ଗୋଟେ ରିଭଲ୍ୟୁସନ୍, ଗୋଟେ ରିଅଲ୍ ଷ୍ଟେଟ୍ ମାର୍କେଟର ରିଭଲ୍ୟୁସନ୍ ଆଣିବାକୁ ଯାଉଛି ମୁଁ। ଆଉ ସତରେ ମୁଁ ଆଣିବି, ଡେଫିନେଟଲି ଆପଣଙ୍କ ଆଖି ଆଗରେ ଆଣିବି। ଆଉ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଆପଣମାନେ ଆସୁଛନ୍ତି, ସାଇଟ୍ ଭିଜିଟ୍ କରିବା ପୂର୍ବରୁ ମୋତେ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ରେ କେବଳ ଗୋଟେ ହିଁ ଅଫିସିଆଲ କଣ୍ଟାକ୍ଟ ନମ୍ବର ମୋର ଅଛି, 9668180337। ତାକୁ ଛାଡ଼ିକି ମୋର ବେଶୀ କଣ୍ଟାକ୍ଟ ହିଁ ନାହିଁ। ଆପଣମାନେ ଆସିବେ, ମୋ ସହିତ ଡାଇରେକ୍ଟଲି କଥା ହେବେ, କଲ୍ କରନ୍ତୁ, ମୁଁ ଡାଇରେକ୍ଟ ରିସିଭ୍ କରିବି। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଭିତରେ ଯେତେବେଳେ କଲ୍ କରିବେ ମୁଁ ଉଠେଇବି, ତାପରେ ମୁଁ ଆଉ ଉଠେଇ ପାରିବିନି। ଏଇଟା ହେଉଛି 30 ଫିଟ୍ ରୋଡ଼। 30 ଫିଟ୍ ରୋଡ଼କୁ ଲାଗିକି ଆମର ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ପ୍ଲଟ୍ ଦିଆଯାଉଛି, ଯେଉଁଟାକି ଘରବାଡି ପ୍ଲଟ୍। ଇଷ୍ଟ ଫେସିଂ ରହିବ, ୱେଷ୍ଟ ଫେସିଂ ରହିବ, ନର୍ଥ ଫେସିଂ ରହିବ। ମେଗା ପ୍ଲଟିଂ ପ୍ରୋଜେକ୍ଟ 30 ଫିଟ୍ ରୋଡ଼କୁ ନେଇକି ଆମେ ଷ୍ଟାର୍ଟ କରୁଛୁ। ଗୋଟେ 5 ଏକର ଜାଗାରେ ଷ୍ଟାର୍ଟ କରୁଛୁ। ଯେଉଁ ଫେସିଂ କହିବେ, ସେଇ ଫେସିଂରେ ଆପଣଙ୍କୁ ଆଭେଲ୍ କରିବୁ। ଗୋଟେ ଜିନିଷ ଲାଇଫ୍ରେ ମନେ ରଖିଥିବେ, ଯେତେବେଳେ ବି ପ୍ଲଟ୍ ପରଚେସ୍ କରୁଛନ୍ତି, ସବୁବେଳେ ଡକ୍ୟୁମେଣ୍ଟସକୁ ଭେରିଫାଏ କରିକି ପରଚେସ୍ କରନ୍ତୁ। ଯେଉଁଠି ବି ପରଚେସ୍ କରୁଛନ୍ତି, ସବୁବେଳେ ଡକ୍ୟୁମେଣ୍ଟକୁ ଭେରିଫାଏ କରନ୍ତୁ। ଡକ୍ୟୁମେଣ୍ଟରେ ଆମେ କ'ଣ କ'ଣ ଭେରିଫିକେସନ୍ କରିବା, ମୁଁ ଆଗରୁ ସମସ୍ତଙ୍କୁ କହିଛି। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଗୋଟେ ବହୁତ ବଢ଼ିଆ ଲଙ୍ଗ ଭିଡ଼ିଓ, 20ଟା ପଏଣ୍ଟ କହିଛି ସେ ଭିଡ଼ିଓରେ। ସେ ଭିଡ଼ିଓକୁ ଯାଇକି ଆପଣମାନେ ଆରାମସେ ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଆରାମସେ ନିଜ ପ୍ରପର୍ଟିକୁ ନିଜେ ଭେରିଫାଏ କରିପାରିବେ। ଓକେ, ଆଉ ଗୋଟେ ଜିନିଷ ହେଲା କି ଆପଣମାନେ ଆମ ଚ୍ୟାନେଲରେ ଦେଖୁଛନ୍ତି ମାନେ ଲିଟିଗେସନ୍ ଫ୍ରି ପ୍ଲଟ୍ ତ ଡେଫିନେଟଲି ପାଉଛନ୍ତି, ନୋ ଡାଉଟ୍। ଆପଣମାନେ ଆସିକି ଭେରିଫିକେସନ୍ କରନ୍ତୁ। ଆମେ ତ 4-5 ଦିନ ଟାଇମ୍ ଦେଉଛୁ। ଆପଣଙ୍କର ଆଡ଼ଭୋକେଟ୍କୁ ଦିଅନ୍ତୁ। ଆଡ଼ଭୋକେଟ୍ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କଲା ପରେ ଯାଇକି ଆପଣମାନେ ମୋଠୁ ଗୋଟେ ପ୍ଲଟ୍ ନିଅନ୍ତୁ। ଆଉ ଗୋଟେ ଜିନିଷ ଲାଇଫ୍ରେ ମନେ ରଖିଥିବେ, ଗୋଟେ ପ୍ଲଟ୍ ମୋଠୁ ନେବେ ଆଣ୍ଡ ଲାଇଫ୍ ଟାଇମ୍ ଆପଣ ସର୍ଭିସ୍ ପାଉଥିବେ। ଯେତେବେଳେ ଫୋନ୍ କରିବେ ସେତେବେଳେ, ବହୁ ଜଣ ଅଛନ୍ତି କଲ୍ ଉଠାନ୍ତିନି, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଗୋଟେ ଜିନିଷ ହେଲା, ପଙ୍କଜ ସାହୁର କମିଟମେଣ୍ଟ ମିନ୍ସ କମିଟମେଣ୍ଟ। ମୁଁ ଥରେ କହିଦେଲି ମାନେ ଏଇ ଜିନିଷଟା ହେବ ମାନେ ହେବ। 30 ଫିଟ୍ ରୋଡ଼ ସହିତ ଆପଣମାନଙ୍କୁ ଘରବାଡ଼ି ପ୍ଲଟ୍ ଦିଆଯାଉଛି। ଆଉ ଏଇ ଯେଉଁ ପ୍ଲଟ୍ ଅଛି, ଏଇ ପ୍ଲଟ୍ ଆପଣମାନଙ୍କ ନାଁରେ ହିଁ ହେଇପାରିବ। ଆପଣମାନେ ଇମିଡ଼ିଏଟ୍ ଚାହିଁବେ ଘର କରିବେ, ଘର କରିବା ପାଇଁ ବି କୌଣସି ଅସୁବିଧା ନାହିଁ। ଗୋଟେ ପ୍ଲଟ୍ ଆଜି ପରଚେସ୍ କରନ୍ତୁ, ଲୋନ୍ରେ 10-15 ହଜାର ଟଙ୍କା ମାସକୁ EMI ଦେଇକି ପରଚେସ୍ କରନ୍ତୁ। 20-22 ବର୍ଷ ପର୍ଯ୍ୟନ୍ତ ଲୋନ୍ ଆରାମସେ ଆପଣମାନେ ସୁଝନ୍ତୁ। ପ୍ଲଟ୍ର ଆପ୍ରିସିଏସନ୍ ସେତେବେଳକୁ ମିଳିଯାଇଥିବ, ରିଟର୍ନ ଆପଣଙ୍କୁ ମିଳିଯିବ। ଯେଉଁ ଇଣ୍ଟରେଷ୍ଟ ରେଟ୍ ବନୁଛି, ସେ ଇଣ୍ଟରେଷ୍ଟ ରେଟ୍ର ଆପ୍ରିସିଏସନ୍, ଡବଲ୍ ଆପ୍ରିସିଏସନ୍ ମିଳିବ ଆପଣଙ୍କୁ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆଜି ଏଇ ପ୍ଲଟ୍ କିଣୁଛନ୍ତି, ଆଗକୁ ଏଇ ପ୍ଲଟ୍ର ଅପରଚ୍ୟୁନିଟି ଆପଣମାନଙ୍କ ପାଖରେ ନଥିବ, କାହିଁକି ନା ପ୍ଲଟ୍ ବହୁତ ଲିମିଟେଡ୍ ଆଉ ଭାଗ୍ୟରେ ଥିଲେ ପ୍ଲଟ୍ ମିଳିବ। ବଟ୍ ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏଇ ପ୍ରୋଜେକ୍ଟ ହୁଏତ ଆଉ କେଉଁଠି ମୁଁ ଭଲ ପ୍ରୋଜେକ୍ଟ ଦେଖିଛି, କାହିଁକି ନା ଏଠି ସବୁ ଜିନିଷ ଅଛି, ଲୋନ୍ ଫେସିଲିଟିଜ୍, ରୋଡ଼ ଆଣ୍ଡ ଆମର 30 ଫିଟ୍ ରୋଡ଼, ତାପରେ ଘରବାଡ଼ି ପ୍ଲଟ୍, ଇଷ୍ଟ ଫେସିଂ। ଆଉ କ'ଣ ଦରକାର ଆପଣଙ୍କୁ ଗୋଟେ ପ୍ଲଟ୍ ପରଚେସ୍ କରିବା ପାଇଁ? ଆଉ କ'ଣ ଦରକାର ଆପଣଙ୍କୁ? ସବୁ ଜିନିଷ ଆମର ଏଠି ଅଲରେଡ଼ି ଆଭେଲେବୁଲ୍ ଅଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଇ ଏରିଆର ଟପ୍ ଡେଭଲପରଙ୍କଠୁ ଆପଣ ଗୋଟେ ପ୍ରୋଜେକ୍ଟ ନେଉଛନ୍ତି, ଗୋଟେ ପ୍ରୋଜେକ୍ଟରୁ ଗୋଟେ ପ୍ଲଟ୍ ନେଉଛନ୍ତି। ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟର just back side location. Hi tech heaven apartment ହେଉଛି one of the most prime location ଏଇ ଏରିଆର। ୟାକୁ ଛାଡ଼ିକି ବହୁତ ସାରା housing project, duplex housing project ବି ନିୟରେଷ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ଯଦି ଆପଣ ଦେଖିବା ଜାଗା ଆପ୍ରିସିଏସନ୍ କେମିତି ବଢ଼େ ନା, ଯେହେତୁ ହାଇୱେ ନିୟରେଷ୍ଟ ଅଛି। ହାଇୱେ କହିବାକୁ ଗଲେ ଏଇଠୁ ଆମର ଭିଜିବଲ୍ ହେଉଛି, ବଟ୍ ଆପଣମାନେ ଯେତେବେଳେ ବାଇ ରୋଡ଼ ଆସୁଛନ୍ତି, ଆପଣମାନଙ୍କୁ ଆପ୍ରୋକ୍ସ 1 କିଲୋମିଟର, ତାଠୁ କମ୍ ବି ହେଇପାରେ, ଆପ୍ରୋକ୍ସ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣମାନଙ୍କୁ ଆମର ପ୍ଲଟ୍ ମିଳିଯିବ। ଆପଣଙ୍କୁ ଯେତେବେଳେ ଆସୁଛନ୍ତି, ଆପଣ 30 ଫିଟ୍ ରୋଡ଼ ଦେଇକି ଆସୁଛନ୍ତି। 30 ଫିଟ୍ ରୋଡ଼ ଆପଣଙ୍କ ପ୍ଲଟ୍କୁ ଲାଗିକି ବି ମଧ୍ୟ ମିଳୁଛି, ଯାହାଦ୍ୱାରା ବେନିଫିଟ୍ ଏହା ରହିବ କି ଇନ୍ ଫ୍ୟୁଚର୍ ଯେତେବେଳେ ଆପ୍ରିସିଏସନ୍, ଯେତେବେଳେ ଏ ଏରିଆ ଡେଭଲପ୍ ହେଉଛି, ଏ ଏରିଆରେ ଆପଣମାନଙ୍କୁ ୱାଇଡ୍ ରୋଡ଼ର ବେନିଫିଟ୍ ଏହା ରହିବ କି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଆପଣ ୟୁଜ୍ କରିପାରିବେ। ଡ୍ରେନେଜ୍ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଆଗକୁ ଗଲେ ୟୁଜ୍ କରିପାରିବେ। ଏ ଏରିଆ କହିବାକୁ ଗଲେ ଏବେକା ଟାଇମ୍ରେ ସବୁଠୁ ବେଷ୍ଟ ଏରିଆ। ଆଉ ମେନ୍ ପ୍ଲସ୍ ପଏଣ୍ଟ ରହିବ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏଇ ଏରିଆରୁ ପ୍ଲଟ୍ ନେଇପାରିବେ, କାହିଁକି ନା ପ୍ରାଇସ୍ ଆମେ ଲୋ କଷ୍ଟ ରଖିଛୁ। 2000 ସ୍କୋୟାର ଫିଟ୍ ଆମେ ପ୍ରାଇସ୍ କୋଟ୍ କରୁଛୁ ୱିଥ୍ ନେଗୋସିଏସନ୍। ଛୋଟ ନେଗୋସିଏସନ୍ ଆରାମସେ ଆସିଲେ କରିପାରିବେ। ଏ ଏରିଆର ଡେଭଲପର ଜଣେ ଟପ୍ ଡେଭଲପର। ଆପଣ ଆସିକି ଥରେ ଲିଟିଲ୍ ଓଡ଼ିଶା ନେମ୍ ପଚାରି ପାରିବେ ଏ ଏରିଆରେ। ଆଣ୍ଡ ତାକୁ ଛାଡ଼ିକି ଆପଣମାନଙ୍କୁ ଗୋଟେ ଇଏମ୍ଆଇରେ ଲୋନ୍ ଫେସିଲିଟିଜ୍ ହୁଏତ ଆଉ କେଉଁଠି ଦେଖିବାକୁ ନ ମିଳିପାରେ, ଆମ ପ୍ରୋଜେକ୍ଟରେ ଦେଖିବାକୁ ମିଳୁଛି। ମାନେ ଆପଣମାନଙ୍କର ଡ୍ରିମ୍, ଆପଣଙ୍କର ସ୍ୱପ୍ନ ସାକାର କରିପାରୁଛି। ଆପଣମାନେ ଥରେ ଆସିକି କଣ୍ଟାକ୍ଟ କରନ୍ତୁ। ଉତ୍କଳ ଆକ୍ଟିଭିଷ୍ଟ ଆପଣ ଦେଖୁଛନ୍ତି, ମାର୍କେଟରେ କେବେଠୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଆଣ୍ଡ ମୁଁ ଆପଣମାନଙ୍କୁ କମିଟମେଣ୍ଟ କରୁଛି, ମୋ କମିଟମେଣ୍ଟ ଆପଣମାନେ ଜାଣିଛନ୍ତି, ଜାଗା ଲିଟିଗେସନ୍ ଫ୍ରି ମିଳିବାଟା ମିଳିବ। ଆଣ୍ଡ ଆପଣମାନଙ୍କୁ ଘରବାଡ଼ି କନଭର୍ସନ୍ ଅଲରେଡ଼ି ହେଇଯାଇଥିବାରୁ ଘର କରିବା ପାଇଁ କୌଣସି ଅସୁବିଧା ନାହିଁ। ଆଉ ପାଣି ଆପଣମାନଙ୍କୁ ବଢ଼ିଆ ଦେଖିବାକୁ ମିଳିବ। ଆରାମସେ 30-40 ଫିଟ୍ରେ ଆରାମସେ ଆପଣମାନଙ୍କୁ ପାଣି ଦେଖିବାକୁ ମିଳୁଛି, ମିଠା ପାଣି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ବାସ୍ତୁ ହିସାବରେ ଏବେ ଆମ ପାଖରେ ପ୍ଲଟ୍ ବି ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ଇଷ୍ଟ ଫେସିଂର ଦରକାର, ନର୍ଥ ଫେସିଂର ଦରକାର କି ଆପଣମାନେ ଚାହିଁବେ ଯଦି west facing, south facing, everything। ମାନେ 5 ଏକର ଜାଗା, ନ୍ୟୁ ପ୍ରୋଜେକ୍ଟର ଗୋଟେ ରେପୁଟେଡେଡ୍ ଡେଭଲପରଙ୍କଠୁ ପ୍ଲଟ୍ ନେଉଛନ୍ତି ମାନେ ଆପଣମାନେ ବୁଝିପାରୁଛନ୍ତି ଆପଣମାନଙ୍କର ପ୍ଲଟ୍ର ପ୍ରାଇଜେସ୍ ଆଗକୁ କେତେ ବଢ଼ିବାର ଅଛି। ମିନ୍ସ ଆପଣମାନେ ଯଦି ଆଜି ପ୍ଲଟ୍ କିଣୁଛନ୍ତି ଇଏମ୍ଆଇରେ, ୟାକୁ ଯଦି ଆପଣ ଇନ୍ ଫ୍ୟୁଚରରେ 4-5 ବର୍ଷ ଭିତରେ ଆପଣ ଯଦି ତାକୁ ସେଲ୍ ବି କରୁଛନ୍ତି, ଅଲମୋଷ୍ଟ ଡବଲ୍ ଆପ୍ରିସିଏସନ୍ ପାଇଯିବେ ଡେଫିନେଟଲି। ଆପଣମାନେ ଥରେ ଟ୍ରଷ୍ଟ କରୁଛନ୍ତି ଉତ୍କଳ ଆକ୍ଟିଭିଷ୍ଟ, ଆପଣମାନେ ନେମ୍ ଶୁଣିଛନ୍ତି ତ ଯେଉଁଠୁ ବି ପ୍ଲଟ୍ ନେଇଛନ୍ତି ମୋ ପାଖରୁ, କେବେ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ ଭୁଲ ହେଇନି, ଏବେ ପର୍ଯ୍ୟନ୍ତ ବି ଭୁଲ ନ ହେଇଛି ଆଣ୍ଡ ଆଗକୁ ବି ଭୁଲ ହେବନି, କାହିଁକିନା it's hour guarantee. ଆମେ ପ୍ଲଟ୍କୁ ଭେରିଫିକେସନ୍ କରୁ, ଭେରିଫିକେସନ୍ ପରେ ଆପଣମାନଙ୍କ ପାଖକୁ ପ୍ଲଟ୍ ନେଇକି ଆସୁ। ଆଉ ସେ ପ୍ଲଟ୍ର ଡିମାଣ୍ଡ ବହୁତ ଅଧିକ ଆଉ ପ୍ଲଟ୍ ଅଲମୋଷ୍ଟ ସୋଲ୍ଡ ଆଉଟ୍ ହେଇଯିବ, ଜଲ୍ଦି ସୋଲ୍ଡ ଆଉଟ୍ ହେଇଯିବ। 5 ଏକର ଆମ ପାଇଁ କିଛି ନୁହେଁ। ଆପଣମାନଙ୍କ ପାଇଁ ବହୁତ ଲିମିଟେଡ୍ ଟାଇମ୍ ଅଛି। ଏଇ ଲିମିଟେଡ୍ ଟାଇମ୍ରେ ଆସିକି ଥରେ ସାଇଟ୍ ଭିଜିଟ୍ କରନ୍ତୁ। ସାଇଟ୍ ଭିଜିଟ୍ କରିବା ପାଇଁ one and only official contact number ମୋର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ତ ଆପଣମାନେ ସେ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ପ୍ରପର୍ ଗାଇଡାନ୍ସ ଦେବି, କେମିତି ଆପଣମାନେ ଗୋଟେ ଲିଟିଗେସନ୍ ଫ୍ରି ଭେରିଫିକେସନ୍ରୁ ଆରମ୍ଭ କରିକି ଆପଣମାନଙ୍କର ସେଲ୍ did, ଜାଗା ପଟ୍ଟା ଅଛି।
ଆସିଲା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସାଥରେ ଥିବ। କେବଳ ଆପଣମାନେ ଥରେ ସାଇଟ୍ ଭିଜିଟ୍ କରିବା ପାଇଁ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର କଣ୍ଟାକ୍ଟ କରିକି ଆସନ୍ତୁ। ଗୋଟେ ଡେଫିନେଟଲି ଆମେ ରିଲେସନ୍ ବିଲ୍ଡ କରିବା ଆପଣମାନେ ଥରେ ସାଇଟ୍ ଭିଜିଟ୍ କଲେ ହିଁ। ଆଉ ୱାଇଡ୍ ରୋଡ୍, ଯେମିତି ମୁଁ ଆପଣମାନଙ୍କୁ କମିଟମେଣ୍ଟ କଲି, 30 ଫିଟ୍ର ୱାଇଡ୍ ରୋଡ୍ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି, କେତେ ବଡ଼ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଇଏ ଗୋଟେ। ମିନିମମ୍ ଏଠି 4000, 3000 ଲୋକ ରହୁଛନ୍ତି। ଏଇ ପ୍ରୋଜେକ୍ଟ ପାଖରେ ପୁରା ଡିମାଣ୍ଡିଂ ଏରିଆରେ ଗୋଟେ ଡିମାଣ୍ଡିଂ ପ୍ଲଟ୍ ଡେଫିନେଟଲି ଆପଣମାନଙ୍କୁ ମିଳିପାରୁଛି। One of the best location. ମୁଁ କାହିଁକି ବେଷ୍ଟ ଲୋକେସନ୍ କହୁଛି? କାହିଁକି ନା ଗୁଡ଼ିଆ ପୋଖରୀ ପୁରୀ ଭୁବନେଶ୍ୱର ରୋଡ଼ ହେଉଛି one of the most demanding road। ଆଉ ଏଇ ରୋଡ଼କୁ ନେଇକି ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ରୋଜେକ୍ଟ ଆଉ ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ରୋଜେକ୍ଟର ଡିକ୍ଲାରେସନ୍ ଏଇପଟ ଏରିଆରେ ହେଉଛି ପୁରୀ ଭୁବନେଶ୍ୱର ଏନ୍ଏଚ୍କୁ ନେଇ। କାହିଁକିନା ଆପଣ ଯୁଆଡ଼େ ଦେଖିବେ ଘର ଦ୍ୱାର ଏଭ୍ରିଥିଙ୍ଗ ଅଛି। ଆଉ ମୋ ପଛରେ ଅଛି ହାଇଟେକ୍ ହେଭେନ୍ ଆପାର୍ଟମେଣ୍ଟ। ଗୁଡ଼ିଆ ପୋଖରୀରେ ଆପଣମାନଙ୍କୁ ଗୋଟେ 2000 ଟଙ୍କା per square feet with EMI facilities, ମାସକୁ 15,000 ଟଙ୍କା ଦେଇକି ଗୋଟେ ପ୍ଲଟ୍ ଆପଣମାନଙ୍କୁ ଦେଇପାରିବା। ମାସକୁ ମାତ୍ର 15,000 ଟଙ୍କା ଇଏମ୍ଆଇ ବି ଆସିପାରିବ। ଖାଲି ସିବିଲ୍ ଆପଣଙ୍କର ଭଲ ଥିବା ଦରକାର, ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବା ଦରକାର। ଲୋନ୍ ଦାୟିତ୍ୱ ମୋର। ଆପଣମାନଙ୍କୁ ସେଲ୍ ଡିଡ୍, ପଟ୍ଟା, ଏଭ୍ରିଥିଙ୍ଗ ନିଟ୍ ଆଣ୍ଡ କ୍ଲିନ୍ କେବଳ ମୁଁ ପ୍ରୋଭାଇଡ଼ କରିପାରିବି। ଥରେ ଆସନ୍ତୁ, ମୋ ସହିତ ରିଲେସନ୍ ବିଲ୍ଡ କରନ୍ତୁ ଆଉ ସର୍ଭିସ୍ ନିଅନ୍ତୁ। ଥରେ ୱାନ୍ ଟାଇମ୍ ସର୍ଭିସ୍ ନେବେ, ଚାରି ଜଣଙ୍କୁ କହିବେ କାହାଠୁ ଆପଣମାନେ ପ୍ଲଟ୍ ନେଇଛନ୍ତି। ଆଉ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ଆମର ଭ୍ୟାଲୁଏସନ୍, ଆମର ଭ୍ୟାଲ୍ୟୁ କେତିକି ଅଛି ମାର୍କେଟରେ। ଉତ୍କଳ ଆକ୍ଟିଭିଷ୍ଟ ଆପଣମାନେ ଥରେ ଚିନ୍ତା କରିବେ, କାହାକୁ ବି କହିବେ। ଆଉଟ୍ ଅଫ୍ କଣ୍ଟ୍ରି ଆସିକି ଲୋକ ନେଉଛନ୍ତି, ଛୁଟିରେ ଆସୁଛନ୍ତି କେବଳ ପ୍ଲଟ୍ ନେବା ପାଇଁ ମୋ ପାଖରୁ। ଆଉ ମେନ୍ ବେନିଫିଟ୍ ମୁଁ ଆପଣମାନଙ୍କୁ କହୁଛି, 30 ଫିଟ୍ ଇଣ୍ଟରନାଲ୍ ରୋଡ଼ ସହିତ ଆମର 40 ଫିଟ୍ର ମେନ୍ ରୋଡ଼ ଦିଆଯାଉଛି। ଏଇ ଯେଉଁ ମେନ୍ ରୋଡ଼ ଅଛି, 40 ଫିଟ୍ର ସୋସାଇଟି ଆମ ରୋଡ଼, 5 ଏକର ପ୍ଲଟିଂ ପ୍ରୋଜେକ୍ଟରେ ଦେଖିବାକୁ ମିଳୁଛି। 40 ଫିଟ୍ର ମାନେ ଫ୍ରଣ୍ଟ ରୋଡ଼ଟା। ଆପଣମାନେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ରୋଡ଼ ଯାଏଁ, ଗଭର୍ଣ୍ଣମେଣ୍ଟରୁ 40 ଫିଟ୍ର ଆମର ରୋଡ଼ ଦିଆଯାଉଛି ଆପଣମାନଙ୍କୁ। ଡାଇରେକ୍ଟଲି ପ୍ଲଟ୍କୁ କନେକ୍ଟିଭିଟି ରହୁଛି, ଆମ ପ୍ରୋଜେକ୍ଟକୁ କନେକ୍ଟିଭିଟି ରହୁଛି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, କେତେ ସାରା ଡେଭଲପମେଣ୍ଟ, ଇମିଡ଼ିଏଟ୍ କନଷ୍ଟ୍ରକ୍ସନ୍ କଲା ଭଳିଆ ପ୍ଲଟ୍, ଘରବାଡ଼ି ପ୍ଲଟ୍, 30 ଫିଟ୍ ଇଣ୍ଟରନାଲ୍ ରୋଡ଼ ସହିତ 40 ଫିଟ୍ ହେଉଛି ଆମର ଫ୍ରଣ୍ଟ ରୋଡ଼ଟା। ଆଣ୍ଡ ଏଇ ରୋଡ଼ରେ, ଏଇ ପ୍ରୋଜେକ୍ଟରେ, ଗୋଟେ ଡିମାଣ୍ଡିଂ ପ୍ରୋଜେକ୍ଟ, ଗୋଟେ ଡିମାଣ୍ଡିଂ ଏରିଆରେ ଆପଣମାନଙ୍କୁ ଗୋଟେ ରେୟାର ଚାନ୍ସେସ୍ ଅଛି ଗୋଟେ ପ୍ଲଟ୍ ନେବାରେ। ଆଉ ମେନ୍ ଜିନିଷ ହେଲା କି ଡେଭଲପମେଣ୍ଟ, ଇନ୍ ଫ୍ୟୁଚରରେ ଏଇ ଏରିଆରେ କ'ଣ ଡେଭଲପମେଣ୍ଟ ହେବ, ଥରେ ଆପ୍ରିସିଏସନ୍ କଥା ଚିନ୍ତା କରନ୍ତୁ। ଭୁବନେଶ୍ୱର ଆଉ ପୁରୀ ରୋଡ଼ ଯେଉଁ ରୋଡ଼ଟି ରହୁଛି, ଆପଣମାନେ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ହେଉଛି ପୁରୀ। ଆଉ ପୁରୀକୁ ନେଇକି ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ରୋଜେକ୍ଟ ଚାଲୁଛି। ଯେହେତୁ ଭୁବନେଶ୍ୱରରୁ ପୁରୀ ଯେଉଁ ରୋଡ଼ଟି କନେକ୍ଟେଡ଼ କରୁଛି, ଯେହେତୁ ଏଇଟା ନିୟରେଷ୍ଟ ଟୁ ଭୁବନେଶ୍ୱର ରହୁଛି ଆଣ୍ଡ ଭୁବନେଶ୍ୱର ପାଖାପାଖି ଏକ୍ସପାଣ୍ଡ ହେଇ ହେଇ ଚାଲିଛି। ଏପଟ ସାଇଡ଼ରୁ ଆମର ଏକ୍ସପାଣ୍ଡିଂ ଏବେ ଷ୍ଟାର୍ଟ ହେଉଛି। ଯେହେତୁ ଏକ୍ସପାଣ୍ଡିଂ ଷ୍ଟାର୍ଟ ହେଉଛି, ଆପଣମାନଙ୍କୁ ଆପ୍ରିସିଏସନ୍ ଜଷ୍ଟ କିଛି ଟାଇମ୍ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଘର ବାଡ଼ି ପ୍ଲଟ୍ ଅଲରେଡ଼ି ଅଛି, ଇମିଡ଼ିଏଟ୍ କନଷ୍ଟ୍ରକ୍ସନ୍ କରିବେ, ଘର ରେଣ୍ଟାଲ୍ ବି ଦେଇପାରିବେ ଆରାମସେ। ଘର କରନ୍ତୁ, ତାର ପ୍ଲଟ୍ ନିଅନ୍ତୁ, ଇଏମ୍ଆଇରେ ନିଅନ୍ତୁ, ତାପରେ ଆପଣ ଘର କରନ୍ତୁ, ଘରକୁ ବି ରେଣ୍ଟ ଦେଇକି ଇଏମ୍ଆଇ ଭରନ୍ତୁ। ଏଇଭଳିଆ ବି ସିଚୁଏସନ୍ ଆପଣମାନେ କରିପାରିବେ ଯଦି ଆପଣ ଚାହିଁବେ। ଥରେ ଆସନ୍ତୁ, ଗୋଟେ ରିଲେସନ୍ ବିଲ୍ଡ ହେବ, ଆପଣମାନଙ୍କୁ ଗୋଟେ ପ୍ଲଟ୍ ମିଳିପାରିବ, ଗୋଟେ ଲିଟିଗେସନ୍ ଫ୍ରି ପ୍ଲଟ୍। ଆଉ ନିୟରେଷ୍ଟ ଆମେ ଯଦି କହିବା, ଏଠି ଧଉଳି ଶାନ୍ତି ସ୍ତୂପ ଦେଖାଯାଉଛି। ଅବଶ୍ୟ ଆମ କ୍ୟାମେରାର ଲେନ୍ସେସ୍ରେ ଦେଖାଯାଇ ପାରୁନଥିବ, ବଟ୍ ଆପଣମାନେ ସାଇଡ଼୍ ଉପରକୁ ଆସନ୍ତୁ। ସାଇଡ଼୍ ଉପରକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି ଧଉଳି ଶାନ୍ତି ସ୍ତୂପ ଦେଖାଯାଉଛି କି ନାହିଁ। ଆଉ ମେନ୍ ଜିନିଷ ହେଲା କି ଯଦି ଏତେ ଡେଭଲପମେଣ୍ଟ, ଯଦି ଏତେ ସର୍ଭିସ୍, ଯଦି ଏତିକି ଜିନିଷ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ଆମେ କୌଣସି ଅଧିକ ପ୍ରାଇସ୍ ଚାର୍ଜ କରୁନୁ। ମାର୍କେଟରେ ଆପଣମାନେ କମ୍ପାରିଜନ୍ କରିବେ, 2000 ଟଙ୍କା ପର୍ ସ୍କୋୟାର ଫିଟ୍ ଆମେ ଆସ୍କିଂ ରଖିଛୁ। ଆଉ ଏଇ ଆସ୍କିଂ ପ୍ରାଇସ୍ରେ ଆପଣମାନେ ଆସିଲେ ଅନ୍ ଟେବୁଲ୍ ଡାଇରେକ୍ଟଲି ଡେଭଲପର, ଜଣେ ରେପୁଟେଡ୍ ଡେଭଲପର ଭାସ୍କର ସାହୁ, ଆପଣମାନେ ଆସିଲେ ପଚାରି ପାରିବେ ଏ ଏରିଆରେ ଡେଭଲପରଙ୍କ ବିଷୟରେ, ବ୍ୟାକ୍ ଭେରିଫିକେସନ୍ ଡେଫିନେଟଲି କରିପାରିବେ। ଆପଣମାନଙ୍କୁ ଜେନୁଇନ୍ ସର୍ଭିସ୍ ସହିତ ଆପଣମାନଙ୍କୁ ଗୋଟେ ଜେନୁଇନ୍ ପ୍ଲଟ୍ ଦିଆଯାଉଛି। ଏଇ ଏରିଆର ସବୁଠୁ ଜଣେ ଟପ୍ ରେଟେଡ୍ ଡେଭଲପରଙ୍କଠୁ ଆପଣ ପ୍ରୋଜେକ୍ଟ ନେଉଛନ୍ତି, ପ୍ଲଟ୍ ନେଉଛନ୍ତି। ଆଉ ଗୋଟେ ଜିନିଷ ହେଲା କି ଲିଟିଗେସନ୍ ଫ୍ରି ପ୍ଲଟ୍ ନେଉଛନ୍ତି, କାହିଁକିନା ଆପଣମାନେ ଉତ୍କଳ ଆକ୍ଟିଭିଷ୍ଟ ଦେଖୁଛନ୍ତି ଆଉ ପଙ୍କଜ ସାହୁକୁ ଦେଖୁଛନ୍ତି। ଏବେ ହିଁ ପରଚେସ୍ କରିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଲିମିଟେଡ୍ ପ୍ଲଟ୍ ଅଛି। ଏବେକା ଟାଇମ୍ରେ ଯଦି ଆପଣମାନେ ଗୋଟେ ପ୍ଲଟ୍ ନେଉଛନ୍ତି, ଆପଣଙ୍କର ମନ ପସନ୍ଦର ଯେଉଁ ଲୋକେସନ୍, 30 ଫିଟ୍ ରୋଡ଼ ସହିତ ଆପଣମାନେ ଆଟାଚ୍ ଥିବା ଗୋଟେ ପ୍ଲଟ୍ ଆପଣ ପାଇପାରିବେ। 5 ଏକର ଆମର ଏବେ ନୂଆ ପ୍ଲଟିଂ ପ୍ରୋଜେକ୍ଟ ଡେଭଲପ୍ ଚାଲିଛି। ଆଉ ଏଇ ଡେଭଲପମେଣ୍ଟ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଆସିବେ, ଦେଖିବେ ଆଣ୍ଡ ଦେଖିକି ଖୁସି ହେବେ। ଆଉ ଥରେ ଆସନ୍ତୁ, ଦୁଇଥର ଆସନ୍ତୁ, ତିନିଥର ଆସନ୍ତୁ, ଯେତେ ଥର ଆସିଲେ ବି ଆପଣମାନଙ୍କୁ ବଢ଼ିଆ ଲାଗିବ ଲୋକେସନ୍, କାହିଁକିନା ଲୋକେସନ୍ରେ କୌଣସି କମ୍ପ୍ରମାଇଜ୍ କରାଯାଇନି। ପ୍ରାଇଜେସ୍ ଆପଣମାନଙ୍କୁ ବଢ଼ିଆ ଲୋ କଷ୍ଟରେ ଗୋଟେ କରିକି ଦିଆଯାଉଛି। Only 2000 per square feet. ଆମେ ଅଧିକା ଚାର୍ଜ କରୁନୁ, କାହିଁକିନା ଆପଣମାନେ ଆସିଲେ ଜାଣିପାରିବେ। 2000 per square feet ବଢ଼ିଆ ୱର୍ଥ ଇଟ୍ ପ୍ରାଇସ୍। ତା ସହିତ ଲୋନ୍ ଫେସିଲିଟିଜ୍, ଘରବାଡ଼ି ପ୍ଲଟ୍, 30 feet road, yellow zone, ଆଉ କ'ଣ ଦରକାର ଆପଣମାନଙ୍କୁ? ଆଜ୍ ଏ କଷ୍ଟମର ଯଦି ଆପଣ ଦେଖୁଛନ୍ତି, ଆପଣମାନଙ୍କୁ ଆଉ କେଉଁ ଫେସିଲିଟିଜ୍? ଭୁବନେଶ୍ୱର ସାରା ବୁଲିବେ, ଯଦି ଏଇ ଫେସିଲିଟିଜ୍କୁ କମ୍ପାରିଜନ୍ କରିବେ, ଯଦି ଆପଣମାନେ ପ୍ଲଟ୍ ନେଇକି କେଉଁଠି ପାଉଛନ୍ତି ଆମଠୁ ବେଷ୍ଟ ପ୍ଲଟ୍, ମୁଁ ତ ଖୁସି ହେବି ଆପଣ ଯଦି ଆମଠୁ ବେଷ୍ଟ ପ୍ଲଟ୍ ପାଉଛନ୍ତି। କିନ୍ତୁ ଏଇଠୁ ବେଷ୍ଟ ପ୍ଲଟ୍ ଆପଣଙ୍କୁ ମିଳିବ ନାହିଁ। ତ ଡାଇରେକ୍ଟ ଆପଣ ଗୋଟେ ବେଷ୍ଟ ଜିନିଷ ଦେଖୁଛନ୍ତି ଆଉ ଏ ବେଷ୍ଟ ଜିନିଷକୁ ଗ୍ରାବ୍ କରନ୍ତୁ। ବହୁତ ବଢ଼ିଆ ସେ ଆପଣମାନଙ୍କୁ ଗୋଟେ ପ୍ଲଟ୍ ଦିଆଯାଉଛି।
ସର୍ଭିସରେ ମୁଁ କୌଣସି କମ୍ପ୍ରମାଇଜ୍ କରିବାକୁ ଦେଉନି ଆପଣଙ୍କୁ। ଆପଣମାନଙ୍କ ପାଇଁ ହିଁ ଅଛି। ଆସନ୍ତୁ, ଥରେ ସାଇଟ୍ ଭିଜିଟ୍ କରନ୍ତୁ। ସାଇଟ୍ ଭିଜିଟ୍ କରିବା ପାଇଁ ସ୍କ୍ରିନ୍ରେ ଫ୍ଲାସ୍ କରିଛି number, one and only official number 9668180337। Pankaj Sahu ଆପଣମାନଙ୍କୁ ଦେଖିବାକୁ ମିଳିବ ଟ୍ରୁ କଲର୍ରେ ଉତ୍କଳ ଆକ୍ଟିଭିଷ୍ଟ ବୋଲି। ଆପଣମାନେ ଥରେ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ମୁଁ ଆପଣମାନଙ୍କୁ ଅପ୍ ଟୁ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଭିତରେ ଯେତେବେଳେ କଲ୍ କରିବେ, ଡେଫିନେଟଲି ମୁଁ ଆପଣମାନଙ୍କୁ ରିସିଭ୍ କରିବି ଆଣ୍ଡ ଆପଣମାନଙ୍କୁ ଗାଇଡ଼ କରିବି କେମିତି ଆପଣ ଗୋଟେ ଭଲ ପ୍ରପର୍ଟି କିଣିପାରିବେ ଭୁବନେଶ୍ୱରରେ। ଆପଣ ଆଜି ମୋତେ ରିଅଲ୍ ଇଷ୍ଟେଟ୍ ଗାଇଡ଼ ଭାବିପାରିବେ। ଡେଫିନେଟଲି ଆପଣମାନଙ୍କ ସହିତ ଡେଫିନେଟଲି ଗୋଟେ ରିଲେସନ୍ ବିଲ୍ଡ ହେବ। ତ ଆପଣମାନେ ଆସନ୍ତୁ ସାଇଟ୍ ଭିଜିଟ୍ କରିବା ପାଇଁ। ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର କଣ୍ଟାକ୍ଟ କରିବା ପାଇଁ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଥିବା ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି, ଡେଫିନେଟଲି ଆପଣମାନଙ୍କୁ ଏଇଟା ତ ମୁଁ ଜଷ୍ଟ ଗୋଟେ ଇଣ୍ଟ୍ରୋ ଦେଲି। ଆମ ପ୍ରୋଜେକ୍ଟ ଯେତେବେଳେ ଡେଭଲପ୍ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଡେଫିନେଟଲି ତାର ବି ଗୋଟେ ଗୋଟେ ଅପଡେଟ୍ ଦେଇ ଚାଲୁଥିବି। ଯେମିତି ଆପଣମାନଙ୍କୁ ସର୍ଭିସ୍ ଦିଆଯିବ, ତାର ପ୍ରୁଫ୍ ବି ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବ, ଯେମିତି ଆମର ଅଲରେଡ଼ି ଅପଲୋଡ଼ ହେଉଛି ଆଣ୍ଡ ହେଇ ଚାଲିଥିବ। This is the commitment of Utkal Activist. This is the commitment of me. ତ thank you. ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ସପୋର୍ଟ ସେଇଭଳିଆ ବଜାୟ ରହୁ, ଡେଫିନେଟଲି ଆପଣମାନଙ୍କର ବ୍ଲେସିଂ ମୋ ଉପରେ ଥାଉ। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।